ଈଶ୍ୱରଙ୍କୁ ବୁଝିବା ପାଇଁ ମଣିଷ ମନରେ ରହିଛି ଅନେକ ରହସ୍ୟମୟ ଜିଜ୍ଞାସା। କିଛି ରହସ୍ୟ ସମାଧାନ ହେଇଯାଏ, ଆଉ କିଛି ସେମିତି ରହସ୍ୟମୟ ହୋଇ ରହିଯାଏ। ତେବେ କିଛି ରହସ୍ୟକୁ ବୁଝିବା ପାଇଁ ମଣିଷ ନେଇଥାଏ ସାଧୁ ସନ୍ଥଙ୍କ ସାହାଯ୍ୟ ଓ ସେମାନେ ମହା ଅଲୌକିକ ଶକ୍ତିର ଉତ୍ସ ବୋଲି ମଧ୍ୟ କଳନା କରାଯାଏ। କିନ୍ତୁ ସମୟ ସମୟରେ ଆମ ସମାଜରେ ଏମିତି ଅନେକ ବାବାଙ୍କୁ ଆମେ ଦେଖିବାକୁ ପାଇଥାଉ, ଯାହାଙ୍କ ନାଁ ଆଗରେ ଭଣ୍ଡ ବୋଲି ଲାଗିଯାଇଥାଏ। କିନ୍ତୁ ଆଜିର ରହସ୍ୟ ଏପିସୋଡ଼ରେ ଆମେ ଏମିତି ଏକ ସାଧୁ ସନ୍ଥଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କର ଅଲୌକିକ ଶକ୍ତି ଆଗରେ ବିଜ୍ଞାନ ମଧ୍ୟ ଫେଲ୍ ମାରେ ଏବଂ ତାହା ଏଯାବତ୍ ଏକ ରହସ୍ୟ। ତେବେ କିଏ ସେହି ସାଧୁ ଏବଂ କ'ଣ ରହିଛି ତାଙ୍କ କାହାଣୀ, ଯାହାକୁ ବିଜ୍ଞାନ ମଧ୍ୟ ସମାଧାନ କରିପାରିନି, ଜାଣିବା ସେଇ ବିଷୟରେ ଆପଣଙ୍କର ନିଜସ୍ୱ ରହସ୍ୟରେ। କଥାରେ ଅଛି, ବିଶ୍ୱାସରେ ପଥର ପାଲଟିଯାଏ ଈଶ୍ୱର। ଠିକ୍ ସେମିତି ଆଜି ଜାଣିବା ତାମିଲନାଡୁ ତାଞ୍ଜାଭୁରର ଯୋଗୀ ରମ୍ଭୁ ସ୍ୱାମୀଙ୍କ ବିଷୟରେ, ଯିଏ ଜଳନ୍ତା ନିଆଁରେ ଶୋଇ ତପସ୍ୟା କରନ୍ତି। ବିଗତ 45 ବର୍ଷ ଧରି ସେ ଏଇଭଳି କାମ ହଜାରେରୁ ଅଧିକ ଥର କରିସାରିଲେଣି। ଥରେ ଚିନ୍ତା କରନ୍ତୁ, ସାଧାରଣ ମଣିଷ ଅଗ୍ନି ସଂସ୍ପର୍ଶରେ ଆସିଲେ ତାର ଶରୀର ନଷ୍ଟ ହୋଇଯାଇଥାଏ, କିନ୍ତୁ ଯୋଗୀ ରମ୍ଭୁସ୍ୱାମୀଙ୍କର ଏହିଭଳି ଅଗ୍ନିରେ ତପସ୍ୟା ରହସ୍ୟମୟ। ତେବେ ଏହି ଯୋଗୀଙ୍କର ଚର୍ମ କ'ଣ ଆମ ସାଧାରଣ ମଣିଷଙ୍କ ଠାରୁ ଭିନ୍ନ? ଏହା କ'ଣ ଦୈବୀ କୃପା? ଜଣେ ଲୋକ କ'ଣ ଜଳନ୍ତା ନିଆଁରେ ଶୋଇପାରେ? କେବଳ ଏତିକି ନୁହେଁ, ତାଙ୍କ ଶରୀରର ଓଜନ ମାତ୍ର 43 କେଜି ରହିଥିବା ବେଳେ ସେ ଦିନକୁ ଦୁଇଥର କେଇ ବୁନ୍ଦା ଜଳ ଓ ଗୋଟିଏ ଗ୍ଲାସ୍ କ୍ଷୀର ସହିତ କିଛି କଦଳୀ ଖାଇଥାନ୍ତି। କୁହାଯାଏ ଯେ 1975 ମସିହାଠାରୁ ଯୋଗୀ ରମ୍ଭୁସ୍ୱାମୀ ପାଣି ପିଇବା ଛାଡ଼ି ଦେଇଥିଲେ। ତେବେ ଅନେକ ଲୋକ ଏହାକୁ ଅନ୍ଧବିଶ୍ୱାସ ସହିତ ମଧ୍ୟ ତୁଳନା କରୁଥିବା ବେଳେ ଅନେକ ଏହାକୁ ପ୍ରଭୁଙ୍କର ରହସ୍ୟମୟ କୃପା ବୋଲି ମଧ୍ୟ କହିଥାନ୍ତି। ତେବେ ନିଆଁରେ ତପସ୍ୟା କରିବା କେମିତି ସମ୍ଭବ? କିଛି କଦଳୀ ଓ କ୍ଷୀର ଖାଇ ବଞ୍ଚିବା କେମିତି ସମ୍ଭବ? ଏହି ପ୍ରଶ୍ନର ଉତ୍ତର ଆଜି ମଧ୍ୟ ବିଜ୍ଞାନ ପାଖରେ ନାହିଁ, ତାହା ଆଜି ବି ରହସ୍ୟ ଘେରରେ। ତେବେ ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।